ସାଙ୍ଗମାନେ, ଆସିକିରି ମଧୁରମୁଣ୍ଡା ଗାଁରେ ଆସିକିରି ପହଞ୍ଚିବା ହେଇଗଲୁଣୁ। ତ କିଛି ସମୟରେ ପହଞ୍ଚିବୁ। ତ ଏପଟରେ ପ୍ରଭୁଙ୍କର ରୋଷଣୀ କରି ଆସୁଛି। ତ ସେମିତି କିଛି ଭିତରେ କହି ମୁଁ ପାରୁନି, କାହିଁକିନା ସାଉଣ୍ଡ ଶୁଭିବନି। ତ ଆପଣଙ୍କୁ ଯାଇକିରି ଦେଖାଉଛି। ବହୁତ ପୁରା ଆଉ ପାଖେଇ ଆସିଲାଣି, ତ ଡେରି ନକରି ଯିବା। ଫାଇନାଲି ଆମର ଜେଜେ ଦାଦା ଆସି ପହଞ୍ଚି ଯାଇଛନ୍ତି। ଦାଦା, ଆଉ କ'ଣ ଆମର ୟୁଟ୍ୟୁବରେ କ'ଣ କହିବେ ଆମର ସାଙ୍ଗମାନଙ୍କୁ ସବୁ?
କ'ଣ କହିବା?
ୟୁଟ୍ୟୁବ ବ୍ଲଗର ଆମ ମାନଙ୍କୁ କ'ଣ କହିବେ, ଆମ ଫ୍ରେଣ୍ଡମାନଙ୍କୁ କ'ଣ କହିବେ?
ମୋ ରାମ ବିବାହର ବହୁତ ବଡ଼ ଉତ୍ସବ ଇଏ। ସମସ୍ତେ ଦେଖୁଥିବେ, ବଡ଼ ପ୍ରକାର ଲୋକ ଏଠି, ବହୁତ ବଡ଼ ଭଗବାନଙ୍କର।
ସବୁ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦିଅନ୍ତୁ, କାରଣ ଆମର ସବୁ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି।
ସମସ୍ତେ ଦେଖନ୍ତୁ। ଆମ ଅମେଇ ଫଳରେ ଇଏଟା ରାମଦୟା ପର୍ବତର ରାମଙ୍କର ଆଜି ବିବାହର। ବହୁତ ଖୁସି, ଆମେମାନେ ସବୁ ଖୁସି।
ପୁରା ବହୁତ।
ପୁରା ଭଲ ମଜାରେ ଦେଖୁଛୁ, ପୁରା ଏନ୍ଜୟ କରୁଛୁ।
ରାମଙ୍କ ଇଏ ଜିନିଷ ଆମର ପରିବେଶ କେତେ ବର୍ଷ ହେଲା ଧରି ଆସିଛି?
ମିନିମମ୍ 30 ବର୍ଷ ଉପରେ।
30 ବର୍ଷ ଉପରେ ହେଇଗଲାଣି। ତ ଫାଇନାଲି ପୁରା ଆଜି ବହୁତ ଉତ୍ସାହ ଲୋକମାନେ ଅଛନ୍ତି।
ପୁରା ଜାଗ୍ରତ ପୁରା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପୁରା ପିଲା ଉତ୍ସାହିତ ଅଛନ୍ତି। ପୁରା ପ୍ରଭୁଙ୍କର ପୁରା ସ୍ୱାଗତ କରି ପୁରା ଗାଁ ଗାଁ ଭିତରେ ପୁରା ହେଉଛନ୍ତି। ଡିଜେ ଏପଟେ ପଛରେ ଆସୁଛି, ତ ଏପଟେ ସିଂହ ବାଜା ହେଉଛି, ଆଉ ପଛପଟରେ ପ୍ରଭୁଙ୍କୁ ଆଣିକି ଆସୁଛନ୍ତି ବିମାନକୁ। ଏଠି ବାହାଘର ହେବ। ତ ଆଗକୁ କିଛି ସମୟ ଦେଖିବା, ବାହାଘର ହେବ। ତ ଡେରି ନକରି ଚାଲ ଯିବା, ଦେଖିବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁଣୁ। ତ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିଯିବେ। ତ ଏଠି ଆମର ପ୍ରଭୁଙ୍କୁ ବିବାହ ଉତ୍ସବରେ ନେଇକରି ଯିବେ ନିମନ୍ତ୍ରଣ ସହ। ଆଉ ପ୍ରଭୁ ବିବାହ ହେବେ। ତ ବିବାହ ହେଇକରି ରାମଚନ୍ଦ୍ର ବିବାହ କରିକିରି ଏଠି ଯିବେ। ତ ସ୍ୱତନ୍ତ୍ର ତାଙ୍କର ବେଦୀ ବନ୍ଧା ହେଇଛି। ଆଉ ଯିବା, ଦେଖିବା କେମିତି ସବୁ ବେଦୀ ଫେଦୀ ବନ୍ଧା ହେଇଛି। ତ ଡେରି ନକରି ଚାଲ ଯିବା। ଫାଇନାଲି ସାଙ୍ଗମାନେ, ଆମେ ଏଠି ପ୍ରଭୁ ଦଶରଥଙ୍କ ଘରେ ଆସି ପହଞ୍ଚିଗଲୁ। ତ ଆମେ ଦେଖିବା କେମିତି କ'ଣ ସବୁ ବାହାଘର ହେବ। ତ ଇଏ ଆମର ଦଶରଥ ଘରକୁ ଆମର ସବୁ ଯିବ। ତ ଫାଇନାଲି ଇଏ ହେବ। ତ ଡେରି ନକରି ଚାଲ ଯିବା। ତ ଏପଟରେ ଆମର ନନା ଆମର ମନ୍ତ୍ର ପଢ଼ିବା ଆରମ୍ଭ କରିଦେଲେଣି। ତ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିଯିବେ। ଆମର ଫାଇନାଲି ବେଦୀ ଫେଦି ବନ୍ଧା ହେଇଯାଇଛି ପ୍ରଭୁଙ୍କର। ପ୍ରଭୁ ଆସିବେ ତାଙ୍କର ଏଠି ଆମର ମନ୍ତ୍ର ଫନ୍ତ୍ର ପଢ଼ିବେ ନନା ତାଙ୍କର। ତ ଆଉ କେତେ ସୁନ୍ଦର ଭାବେ ଦେଖିପାରୁଥିବେ। ଆଉ କିଛି ସମୟରେ ଆସିକିରି ଗହଳି ପହଞ୍ଚିଯିବ। ତ ଫାଇନାଲି ମନ୍ତ୍ର ପଢ଼ା ଆରମ୍ଭ ହେଇଚାଲିଛି। ତ କେତେ ସୁନ୍ଦର ଭାବେ ଦେଖିପାରୁଥିବେ। ଏଇ ଦଶରଥଙ୍କ ଘର ଇଏ।
ଏଇଟା ଆଜ୍ଞା ଆମର ଦଶରଥଙ୍କ ଘର। ଆମର ଏଠୁ ଦଶରଥଙ୍କର ଏଠି ପୂଜା ହେଇକିରି ଆମର ଏଠୁ ବଧରା ଯିବ ଘର ନେଇକି ସୀତାଙ୍କ ଘରକୁ ବିବାହ ପାଇଁ। ଏଠୁ ଆମର ବଧରା ଆସିଛି। ଏଠୁ ଆମର
ନିମନ୍ତ୍ରଣ କରି ନେଇକିରି
ନିମନ୍ତ୍ରଣ କରି ଆମେ ଅଯୋଧ୍ୟାକୁ ନେଇକିରି ଯିବୁ।
ଫାଇନାଲି ସାଙ୍ଗମାନେ, ଆସି ଫାଇନାଲି ପହଞ୍ଚିଗଲାଣି। ତ ଏବେ ଦେଖିବା କେମିତି ସବୁ ମନ୍ତ୍ରପାଠ ପଢ଼ା ହେଉଛି ପ୍ରଭୁଙ୍କର। ତ ଦେଖିବା ଚାଲ। ତ ପୁରା ଆସିଗଲାଣି ସବୁ। ତ ଡେରି ନକରି ଚାଲ ଯିବା।
ଫାଇନାଲି ପିଲାମାନେ ଆସି ପହଞ୍ଚିଗଲେଣି। ସାଙ୍ଗମାନେ, ଦେଖିପାରୁଥିବେ, ପିଲାମାନେ ତାଙ୍କର ଆରମ୍ଭ କଲେଣି। ବହୁତ ଗରମରେ ପୁରା ପିଲାମାନେ। ଫ୍ରେଣ୍ଡସ୍ ମାନଙ୍କୁ, ୟୁଟ୍ୟୁବର ଦର୍ଶକମାନଙ୍କୁ କ'ଣ କହିବେ ସବୁ?
କ'ଣ କହିବୁ, ଇଏ ଭଗବାନଙ୍କର ଲୀଳା ଚାଲିଛି, ବହୁତ ଭଲରେ ଚାଲୁଛି। ଆମେ ଖୁସି ଅନୁଭବ ହଉଛୁ, ଆଉ କ'ଣ।
ସେଇଠୁ ଆଉ ଇଏ ଜିନିଷ କେତେ ବର୍ଷ ଅନୁଷ୍ଠାନ ଇଏ ହେଲାଣି?
ଅନୁଷ୍ଠାନ ହେଇଗଲାଣି ମାନେ 30-40 ବର୍ଷ ହେଲା ଚାଲିଛି। ଠାକୁରଙ୍କର, ପ୍ରଭୁଙ୍କର ଇଚ୍ଛା, ଇଏ ଚାଲିବ।
ଭଲ ଭଲ ସବୁ ସେମିତି ଚାଲିଛି।
ଚାଲିବ, ଚାଲୁଛି, ଚାଲୁଥିବ, ଚାଲୁ ଲୋକ।
ଠାକୁରଙ୍କର ଆଉ କେତେ ସମୟ ଲାଗିବ ସବୁ ମାନେ?
ଚାଲିଛି, ବିବାହର ଉତ୍ସବ ଆରମ୍ଭ ହେଇଗଲାଣି। ଆରମ୍ଭ ହେଇ ସରିଲା ପରେ ତାପରେ ଆମମାନେ ଠାକୁରଙ୍କୁ ଧରିକିରି କୋଳାହଳ ହେଇଯିବୁ ଆଉ।